କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏବଂ ଭଦ୍ରକର ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିଛି। ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି। ଫସଲ ନଷ୍ଟ ପାଇଁ କ୍ଷତିପୂରଣ ବି ଜିଲ୍ଲାପାଳମାନଙ୍କୁ ପଠାଯାଇଥିବା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଘର ନଷ୍ଟ, ଲୁଗା, ବାସନ, ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ଖର୍ଚ୍ଚ ବି ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ଆଉ ଏକ ଲଘୁଚାପ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଆସିପାରେ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ମଧ୍ୟ କରାଗଲାଣି। ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ।
କେନ୍ଦୁଝର, ମୟୂରଭଞ୍ଜ, ତାପରେ ବାଲେଶ୍ୱର, ତାପରେ ଯାଜପୁର, ଭଦ୍ରକ, ଇଏ 5ଟା ଜିଲ୍ଲାରେ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟାରେ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କ ପାଖରୁ ଆମକୁ ମିଳିଯାଇଛି ଏବଂ ମିଳିଲା କ୍ଷଣି ଆମେ ଇଏ ଧନରାଶି ସମ୍ପୃକ୍ତ ଜିଲ୍ଲାର କଲେକ୍ଟରମାନଙ୍କୁ ପଠାଇ ସାରିଛୁ। ଘର ଯେଉଁମାନଙ୍କର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେ ରାଶି ମଧ୍ୟ ଜିଲ୍ଲାପାଳମାନଙ୍କୁ ପାଖରେ ପହଞ୍ଚି ସାରିଲାଣି। ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ଲୁଗାପଟା ବି ଧୋଇ ହେଇଗଲା କିମ୍ବା ବାସନକୁସନ ଧୋଇ ହେଇଗଲା, ସେ ବାବଦରେ ମଧ୍ୟ ଆମେ ଖର୍ଚ୍ଚ ରାଶି ଜିଲ୍ଲାପାଳମାନଙ୍କୁ ଦେଇଦେଇଛୁ। ଏହାର ସହିତ ମତ୍ସ୍ୟଜୀବୀମାନେ ଯେଉଁ କ୍ଷତିର ଶିକାର ହେଲେ, ସେମାନଙ୍କର ମଧ୍ୟ କ୍ଷତିପୂରଣ ରାଶି ପହଞ୍ଚି ଯାଇଛି।